ସେଥିପାଇଁ ଆମେ ଆସି ଏଠି ଏକତ୍ରିତ ହେଉଛେ, ବହୁତ ଜିନିଷ ଶୁଣୁଛେ ଏବଂ ଅନ୍ୟମାନେ ବି କିଛି ଉପଲବ୍ଧ ହେଉଛନ୍ତି। ଆଜି ଆମେ ଚନ୍ଦ୍ରମଣି ସ୍ୱାଇଁଙ୍କୁ ନିଶ୍ଚିତ ଭାବେ ମନେ ରଖିବା, କାହିଁକି ନା ଗୋଟେ ଡାକ୍ତର ହେଇକି ସେ ବହୁତ ପ୍ରକାର ଶାସ୍ତ୍ର ଭିତରେ ଦେଇ ଗତି କରୁଥିଲେ। ମାନେ ପ୍ରତିଥର ଆସିଲା ସମୟରେ ସେ କ'ଣ ନା କ'ଣ ଶାସ୍ତ୍ରରୁ ଦୁଇ ପଦ କହୁଥିଲେ। ତାକୁ ଆମେ କାର୍ଯ୍ୟକାରୀ ସଭାପତି କରିକି ରଖିଥିଲୁ ଏବଂ ସେ ମଧ୍ୟ ସମସ୍ତଙ୍କୁ ତାଙ୍କର ପ୍ରତିଭା ମାଧ୍ୟମରେ ବାନ୍ଧି ରଖିଥିଲେ। ତାଙ୍କର ଅନୁପସ୍ଥିତି ନିଶ୍ଚିତ ଭାବେ ଆମକୁ ବହୁତ କଷ୍ଟ ଦେଉଛି, ସନ୍ଦେହ ନାହିଁ। କିନ୍ତୁ ସଂସାରକୁ ଯିଏ ତ ଆସିଛି, ଦିନେ ନା ଦିନେ ସେ ଯିବ। ଆଉ ମୁଁ ବି ଦେଖିଛି, ସେ ବହୁତ ଦିନ ହେଲା ସେ ଶ୍ୱାସ ରୋଗରେ ବହୁତ ଆକ୍ରାନ୍ତ ଥିଲେ। କଥା କହିବା ସମୟରେ ବି ବହୁତ ବୟସ ରହୁଥିଲେ। ତେଣୁ ଏଇ ଯେଉଁ ମହାମାରୀ ଆସିଲା କରୋନା, ସେଥିରେ ଯେଉଁମାନେ ବ୍ଲଡ଼ ପ୍ରେସର ଅଛି ବା ଆଜମାଟିକ୍ ଟେଣ୍ଡେନ୍ସି ଅଛି, ଯେଉଁମାନଙ୍କର ଇଏ ରକ୍ତଚାପ
ବ୍ଲଡ ପ୍ରେସର,
ସୁଗର କମ୍ପ୍ଲେନ୍ ଯେଉଁମାନଙ୍କର, ଏ ତିନି ଜଣଙ୍କ ପାଇଁ, ଏ ତିନୋଟି ରୋଗ ପାଇଁ ସେଇଟା ଗୋଟେ ବଡ଼ ବିଷାକ୍ତ ହେଇଛି ଏବଂ ହୁଏତ କିଏ ରହିପାରେ ନ ରହିପାରେ ଏ ସଂସାରରେ।
ମଧୁମେହ,
ତାକୁ କେନ୍ଦ୍ର କରିକି ଆମେ ଦେଖୁଛେ ପ୍ରତିଦିନ କିଛି କିଛି ଲୋକ ଯାଉଛନ୍ତି। ତେବେ ଗୁରୁଜୀ କହିଲା ଭଳି ଅତ୍ୟନ୍ତ ସାଧାରଣ।